ସମଗ୍ର ରାଜ୍ୟରେ ଜାରି ରହିଛି ବେସରକାରୀ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ କର୍ମଚାରୀଙ୍କ କଲମ ଛଡ଼ା ଆନ୍ଦୋଳନ। ନୀଳଗିରି କଲେଜରେ ମଧ୍ୟ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀମାନେ କଲମ ଛାଡ଼ି ପ୍ଲାକାର୍ଡ ଧରି କଲେଜ ବାହାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବସିଛନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ସ୍ୱୀକୃତିପ୍ରାପ୍ତ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ହୋଇ ଅଦ୍ୟାବଧି ମହାବିଦ୍ୟାଳୟରେ ସେବା ଯୋଗାଇ ଆସୁଛନ୍ତି। 2008ରୁ 2018 ମସିହା ପର୍ଯ୍ୟନ୍ତ ନିଯୁକ୍ତ ହୋଇଥିବା କର୍ମଚାରୀ ଏବଂ ଅଧ୍ୟାପକଙ୍କୁ ଅନୁଦାନ ପରିସରଭୁକ୍ତ କରିବା ପାଇଁ ଦାବି ହୋଇଛି। 4 ବର୍ଷ ଧରି ରାଜ୍ୟ ସରକାରଙ୍କୁ ଦାବି ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଫଳରେ କଲେଜ ପରିସର ବାହାରେ ଧାରଣାରେ ବସିଥିବା ବେଳେ ଅଫିସ କାର୍ଯ୍ୟ ଏବଂ ପାଠପଢ଼ାରେ ବ୍ୟାଘାତ ହୋଇଛି।
ସରକାରଙ୍କ ପାଖରେ ଗୋଟେ ଅନୁରୋଧ, ବିଭିନ୍ନ ପ୍ରକାରର ଆଜି ଓଡ଼ିଶା ବର୍ଗରେ ଓଡ଼ିଶାରେ ବିଭିନ୍ନ ମ୍ୟାନେଜମେଣ୍ଟ ଷ୍ଟାଫ ବିଭିନ୍ନ କଲେଜରେ ବସିଛନ୍ତି, କିନ୍ତୁ ବିଭିନ୍ନ ପ୍ରକାରର ବି ଷ୍ଟେଟମେଣ୍ଟ ଆମେ ଦଉଛୁ ସରକାରୀ ଅନୁଦାନ ପାଇବା ପାଇଁ। କିନ୍ତୁ ପୁଣି ମୋର କହିବାର ତାତ୍ପର୍ଯ୍ୟ, ସରକାରଙ୍କର ଏମିତି ମନୋଭାବ ଓଡ଼ିଶାରେ ବୋଧେ ଦେଖାଯାଉଛି। ଏ ଓଡ଼ିଶା ସରକାର ଏମିତି ଆମମାନଙ୍କୁ ରଖିଛି ଅତି ଅଳ୍ପ ଦରମାରେ ଯେ ସବୁ ଖବର ପାଇସାରିଲା ପରେ ବି, ଗଭର୍ଣ୍ଣମେଣ୍ଟଙ୍କର କର୍ଣ୍ଣପାତ ହେଲା ପରେ ବି, ବହୁତ ଦିନ ଧରି ଷ୍ଟ୍ରାଇକ୍ ଚାଲିଲା ପରେ ବି, ମାନେ ସାରା ୱାର୍ଲଡରେ ଯୋଉ ଅନୁନ୍ନତ କର୍ମଚାରୀ ଥାଆନ୍ତି, ଆମେ ଲେବରଙ୍କଠୁ ବି ହୀନ ଦରମା ପାଉଛୁ ଏବଂ ନିଜର ବ୍ୟକ୍ତିଗତ ଗୁଜୁରାଣ ଆମେ ମେଣ୍ଟେଇ ପାରୁନାହୁଁ।
ବହୁ ଦିନରୁ ଆମେ ଆନ୍ଦୋଳନ, ଆଜିର ନୁହଁ, ବହୁ ଦିନରୁ ଏ ଆନ୍ଦୋଳନ ଚାଲି ଆସିଛି। ବିଗତ 4 ବର୍ଷ ହେଲା ଏଇ ଆନ୍ଦୋଳନ ଚାଲି ଆସିଛି। ଗତ ଅଗଷ୍ଟ 16 ତାରିଖରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ମାତ୍ର ସରକାର କୌଣସି ନିର୍ଯାସ ବାହାର କଲେ ନାହିଁ। ତେଣୁ ଆମ ସଂଘର ପ୍ରିୟ ସଭାପତି ବିଶ୍ୱରଞ୍ଜନ ଦାସ ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ଏ ସଂଗ୍ରାମକୁ କଲମ ଛାଡ଼ ଆନ୍ଦୋଳନ ରୂପେ ଆମେ ମହାବିଦ୍ୟାଳୟ ସ୍ତରକୁ ଆଣିଛୁ।
ଧାରଣା ବସିଛନ୍ତି, ଏଇଟା ଆମକୁ ନିହାତି ଖରାପ ଲାଗିବା କଥା। କାରଣ ଆମେ ଯେତେବେଳେ କଲେଜ ଆସୁଛୁ, ନିହାତି ଗୋଟେ କଲେଜ ଶିକ୍ଷା ପଢ଼ିବା ପାଇଁ ଆମର ନିହାତି ସାର୍ ମ୍ୟାଡ଼ାମଙ୍କର ନିହାତି ଆବଶ୍ୟକତା ରହୁଛି। ଯେହେତୁ ସେମାନେ ଧାରଣା ବସୁଛନ୍ତି, ଆମେ ବହୁତ ପ୍ରୋବ୍ଲେମ୍, କ୍ଲାସ୍ କରିବାରେ ବହୁତ ପ୍ରୋବ୍ଲେମରେ ପଡ଼ୁଛୁ, କି ଆମର ଯେଉଁମାନେ ଅଛନ୍ତି ପିଅନ, କି ଆମର ଯେଉଁ ଆମେ ସାର୍ଟିଫିକେଟ୍ ଆପ୍ଲାଏ କରିବାରେ ବହୁତ ପ୍ରୋବ୍ଲେମ୍ ପଡ଼ୁଛୁ, ସ୍କଲାରସିପ୍ ଆପ୍ଲାଏ କରିବାରେ ବହୁତ ପ୍ରୋବ୍ଲେମରେ ପଡ଼ୁଛୁ। ଏବଂ ଆଜି ଆମେ ପରୀକ୍ଷା ଯାଇଥିଲୁ, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ଆମେ ପରୀକ୍ଷା ହେଇଥିଲା, ଆଜି ମଧ୍ୟ ଯାଇଥିଲୁ, ରୁମ୍ ଖରକା ହେଇନି। ଆମେ ପାଣି ମାଗିବା ପାଇଁ ଆମେ ଯାଉଛୁ, ସେଠି ପିଅନ ଫିଅନ ନାହାନ୍ତି। ଆମେ ବହୁତ ଅସୁବିଧାରେ ପଡ଼ୁଛୁ, ବୁଝିପାରିଲେ? ଯଦି ଅବଭିୟସଲି ଯଦି ସମାଧାନ ନ ହେବ, ଆମେ ହେଲେ ବି ଆମେ ହେଉଛୁ ଯାଇକି ଧାରଣାରେ ବସିବୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।